ଆଦିତ୍ୟ ନାରାୟଣାୟ ନମଃ। ବିଫଳାନ୍ୟନ୍ୟ ଶାସ୍ତ୍ରାଣି ବିବାଦସ୍ତେଷୁ କେବଳಂ ସଫଳಂ ଜ୍ୟୋତିଷಂ ଶାସ୍ତ୍ରಂ ଚନ୍ଦ୍ରାର୍କୌ ଯତ୍ର ସାକ୍ଷିଣୌ। ଯେଉଁଠି ସୂର୍ଯ୍ୟ ଆଉ ଚନ୍ଦ୍ର ଉଭୟ ଗ୍ରହ ସାକ୍ଷୀ ଭାବରେ ଯେଉଁ ଶାସ୍ତ୍ରରେ ରହିଛନ୍ତି, ସେ ଶାସ୍ତ୍ର ହେଉଛି ସମ୍ପୂର୍ଣ୍ଣ ସତ୍ୟ। ଆଜିର ଶାସ୍ତ୍ରବାଣୀ: ଭୂମେ ଗରୀୟସୀ ମାତା ସ୍ୱର୍ଗାତ ଉଚ୍ଚତର ପିତା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ପିତା ମାତା ଆମ ପାଇଁ ହେଉଛନ୍ତି ଚଳନ୍ତି ପ୍ରତିମା। ଏ କଥା ହେଉଛି ଆଜିର ଶାସ୍ତ୍ରବାଣୀ। ତାଙ୍କରି ସେବା ଧର୍ମ କରିବା ଏ ହେଉଛି ଆମର ଭାରତୀୟ ପରମ୍ପରା, ବୈଦିକ ସଭ୍ୟତାର ଶାସ୍ତ୍ରବାଣୀ। ଆମେମାନେ ମାନି ଚାଲିବା ଉଚିତ। ଆସନ୍ତୁ ଆଜି ଜାଣିବା ଆଜିର ଦିନଚର୍ଯ୍ୟା ସମ୍ପର୍କରେ। ଆଜି ହେଉଛି ଶୁକ୍ରବାର, ଡିସେମ୍ବର ମାସ 9 ତାରିଖ, ବିଛା ସଂକ୍ରମଣର 24 ଦିନ। ଆଜି ହେଉଛି ପୌଷ ମାସ କୃଷ୍ଣପକ୍ଷ। ପୌଷ ମାସର କୃଷ୍ଣପକ୍ଷର ଆଜି ହେଉଛି ପ୍ରତିପଦ ତିଥି। ଆଜି ହେଉଛି ମୃଗଶିରା ନକ୍ଷତ୍ର। ବିଛା ରାଶିରେ ସୂର୍ଯ୍ୟ ଅବସ୍ଥାନ କରୁଛନ୍ତି, ମିଥୁନ ରାଶିରେ ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି। ଆଜିର ସୂର୍ଯ୍ୟ ଉଦୟ 6 ଘଟିକା 11 ମିନିଟ୍ 10 ସେକେଣ୍ଡରେ ହେଉଛି। ଆଜିର ସୂର୍ଯ୍ୟାସ୍ତ 5 ଘଟିକା 6 ମିନିଟ୍ 16 ସେକେଣ୍ଡରେ ଘଟୁଛି। ତେଣୁ ଆଜି ହେଉଛି ଧନୁରାଶି ଆଉ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଘାତବାର, ଖରାପ ସମୟ। ତେଣୁ ଆଜିରେ କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ବାରଣ। ରାହୁକାଳ ରହୁଛି ଦିବା 10 ଘଟିକା 28 ମିନିଟ୍ ଠାରୁ ରାହୁକାଳର ଆରମ୍ଭ ହେଉଛି। ରାହୁକାଳରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। 9 ଘଟିକା 7 ମିନିଟ୍ ସକାଳ ପରେ ଆମର ଅମୃତ ବେଳା ରହୁଛି। ଆଉ ମାହେନ୍ଦ୍ର ବେଳା ଆଜିର 9 ଘଟିକା 10 ମିନିଟ୍ ପରେ ମାହେନ୍ଦ୍ର ବେଳା ରହୁଛି। ଶୁଭ ଯୋଗରେ ଶୁଭ ବେଳାରେ ଶୁଭ କାର୍ଯ୍ୟ କଲେ ତାର ଫଳସ୍ୱରୂପ ଆମକୁ ଶୁଭ ଫଳ ହିଁ ମିଳିଥାଏ। ତେଣୁ ଆଜିର କନ୍ୟା ରାଶିମାନଙ୍କ ପାଇଁ ଘାତଚନ୍ଦ୍ରର ଦିବସ, ଆଘାତ ପାଇବାର ସମୟ। ତେଣୁ ଆସନ୍ତୁ ବର୍ତ୍ତମାନ ଆଜିର ଗ୍ରହ ସ୍ଥିତି ଜାଣିଲେ, ଆଜି ଦ୍ୱାଦଶ ରାଶିମାନଙ୍କ ପାଇଁ ଏ ଗ୍ରହ ସ୍ଥିତି କ'ଣ ପ୍ରଭାବ ପକାଉଛନ୍ତି ଆସନ୍ତୁ ଜାଣିବା। ମେଷ ରାଶିର ବ୍ୟକ୍ତି ବିଶେଷମାନେ, ଆଜି ଆପଣଙ୍କ ମାନଙ୍କ ପାଇଁ ଶୁଭ ସମୟ। ଆଜି ଆପଣମାନେ ମାନ ସମ୍ମାନ ପାଇବେ, ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ରୂପରେ ପରିଗଣିତ ହେବେ। ଆପଣଙ୍କର ସବୁ ପ୍ରକାର ଶୁଭ କାର୍ଯ୍ୟ ହିଁ ଘଟିବ। ଆପଣଙ୍କ ସହିତ ପାରିପାର୍ଶ୍ୱିକ, ସାମାଜିକ, ଆର୍ଥିକ ଏ ସବୁ ପ୍ରକାର ଶୁଭ ଫଳ ହିଁ ଆପଣଙ୍କୁ ପ୍ରଦାନ କରୁଛନ୍ତି ଆଜିର ଗ୍ରହ ସ୍ଥିତିମାନେ। ବାଣିଜ୍ୟ ବ୍ୟବସାୟରେ ଆପଣଙ୍କର ପ୍ରଚୁର ଲାଭବାନର ଯୋଗ ଅଛି। କୌଣସି ସୁସମ୍ବାଦ ପ୍ରାପ୍ତି କରିପାରନ୍ତି। କୌଣସି ମିଷ୍ଟାନ୍ନ ଦ୍ରବ୍ୟର ମନ ଲାଖି ଭୋଜନ ଆପଣଙ୍କୁ ମିଳିପାରେ। ତେଣୁ ଆଜିର ଦିନ ଆପଣଙ୍କ ମାନଙ୍କ ପାଇଁ ଶୁଭ ଫଳ ପ୍ରଦାନ କରୁଛି। ଆସନ୍ତୁ ବର୍ତ୍ତମାନ ଜାଣିବା ବୃଷ ରାଶିର ବ୍ୟକ୍ତି ବିଶେଷମାନ। ବୃଷ ରାଶିର ବ୍ୟକ୍ତି ବିଶେଷମାନେ, ଆପଣମାନେ ଆଜିର ଗ୍ରହ ଚଳନ ଭିତରେ ମନ ଆପଣଙ୍କର ଅଶାନ୍ତ ରହିବ। କୌଣସି ପ୍ରକାର ସ୍ଥିର ମନରେ ଚିନ୍ତା କରିପାରିବେ ନାହିଁ। ସେ ପ୍ରକାର ପାରିପାର୍ଶ୍ୱିକ ଅବସ୍ଥା ଆସିବ, ଆପଣମାନଙ୍କ ମନକୁ ଅଶାନ୍ତ କରି ରଖିବ। ଦୁଃସମ୍ବାଦ ଶ୍ରବଣର ଯୋଗ ଅଛି। ବିଚଳିତ କରିଦେବା ଭଳି ଖବର ଆଜି ଆପଣଙ୍କୁ ମିଳିପାରେ। ତେଣୁ ଆଜିର ସମୟରେ ଆପଣଙ୍କର କୌଣସି ଦ୍ରବ୍ୟ ହଜିଯିବା, ଚୋରି ହେଇଯିବା, ଏ ସମସ୍ତ ଆଜିରେ ଘଟିପାରେ। ତେଣୁ ଆଜି ଆପଣଙ୍କୁ ଅପମାନିତ ଯୋଗ ମଧ୍ୟ ରହିଛି। ଆପଣ ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ଭଗବତୀ କମଳାତ୍ମିକା ଦେବୀଙ୍କର ଆରାଧନା କରନ୍ତୁ। ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ମସ୍ତକରେ ହଳଦିଆ ରଙ୍ଗର ତିଳକ ଲଗାନ୍ତୁ। ଓଁ ଶ୍ରୀଂ କମଳାତ୍ମିକା ଐ ନମଃ ଏ ମନ୍ତ୍ର ପାଠ କରନ୍ତୁ 7 ଥର, ଆପଣଙ୍କର ଶୁଭଫଳ ପ୍ରଦାନ କରିବ। ଆସନ୍ତୁ ବର୍ତ୍ତମାନ ଜାଣିବା ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ। ଆଜି ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁଭଫଳ ପ୍ରଦାନ କରୁଛନ୍ତି ଗ୍ରହ ଚଳନ। ଆଜି ଆପଣମାନେ ବିଭିନ୍ନ କ୍ଷେତ୍ରରୁ ସହଯୋଗ ପାଇବେ। ଆପଣଙ୍କ ଉପରିସ୍ଥ କର୍ମଚାରୀ, ଆପଣଙ୍କ ତଳ କର୍ମଚାରୀ, ଏ ସମସ୍ତେ ଆପଣଙ୍କୁ ଶୁଭ ସହଯୋଗର ହାତ ବଢ଼େଇବେ। ଆପଣଙ୍କ ବନ୍ଧୁ, ପରିଜନ, ପରିବାର, ସାମାଜିକ ସାଙ୍ଗସାଥି ଏ ସମସ୍ତେ ସହଯୋଗର ହାତ ବଢ଼େଇବେ। ଆଜିର ଚନ୍ଦ୍ର ଚଳନ, ଗ୍ରହ ଚଳନ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରୁଛି। ଆଜି ଦିନରେ ଆପଣ କୌଣସି ବିନିଯୋଗ, କୌଣସି ଇନଭେଷ୍ଟମେଣ୍ଟ କଲେ ତାହା ବହୁଗୁଣତରେ ଗୁଣିତ ହେଇ ଆପଣଙ୍କ ପାଖକୁ ଫେରି ଆସିବ। ତେଣୁ ଆଜି ଦିନ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରୁଛି। ଆସନ୍ତୁ ବର୍ତ୍ତମାନ ଜାଣିବା କର୍କଟ ରାଶିର ବ୍ୟକ୍ତି ବିଶେଷମାନେ।
ଆଜିର ଗ୍ରହ ଚଳନ ଆପଣମାନଙ୍କୁ ମନ ଉପରେ ପ୍ରଭାବ ରହିବ, ଆପଣଙ୍କ ମନକୁ ଅସ୍ଥିର ରଖିବ, ମନସ୍ତାପ ଭିତରେ ଆପଣ ରହିବେ। କୌଣସି ବିଚଳିତ ଭାବ, ବିବ୍ରତ ଭାବ ହେଲା ଭଳି ଖବର ଆପଣଙ୍କୁ ମିଳିପାରେ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର କ୍ଷତି ଘଟିପାରେ। ତେଣୁ ଆପଣଙ୍କୁ ଆଜି ଦିନରେ ସତର୍କ ହେଇ ଚଳିବା ପାଇଁ ପଡ଼ିବ। ଆପଣ ଓଂ ଚଂ ଚନ୍ଦ୍ର ମହାଗ୍ରହାୟ ନମଃ ଏ ମନ୍ତ୍ର ପାଠ କରନ୍ତୁ, ଶୁକ୍ଳ ବସ୍ତ୍ର ପରିଧାନ କରନ୍ତୁ। ଆଜିର ଦିନଟି ଆପଣଙ୍କର ଶୁଭମୟ ହେବ। ଆସନ୍ତୁ ବର୍ତ୍ତମାନ ଜାଣିବା ସିଂହ ରାଶିର ବ୍ୟକ୍ତି ବିଶେଷ। ସିଂହ ରାଶିର ବ୍ୟକ୍ତିବିଶେଷ ଆପଣମାନେ ଆଜି ଆଶାରେ ବଞ୍ଚିବେ। ଆପଣଙ୍କ ମାନଙ୍କ ପାଇଁ ଗୋଟେ ଆଗାମୀ ଦିନର ଭବିଷ୍ୟତ ପାଇଁ ଯେଉଁ ଆଶା କରିବେ, ଏଇ ଆଶାରେ ହିଁ ଆପଣ ବଞ୍ଚିବେ। ଏ ମାନସିକ କ୍ଷେତ୍ର ଆପଣଙ୍କର ଆଜି ଭଲ ରହିବ, କାରଣ ପରବର୍ତ୍ତୀ ଦିନର ଆଶାକୁ ଚିନ୍ତା କରି ଆପଣ ଆଜି ବଞ୍ଚିବେ। ତେଣୁ ଆଜି ଦିନରେ ଆପଣଙ୍କର ବାଣିଜ୍ୟ, ବ୍ୟବସାୟ ଏ ସମସ୍ତ କ୍ଷେତ୍ରରେ ଆପଣ କୌଣସି ଇନଭେଷ୍ଟମେଣ୍ଟ କଲେ, କୌଣସି ବିନିଯୋଗ ଯୋଗ କଲେ ଆପଣଙ୍କ ଦିନଟି ଶୁଭମୟ ହେବ। ତେଣୁ ଆସନ୍ତୁ ବର୍ତ୍ତମାନ ଜାଣିବା କନ୍ୟା ରାଶି ବ୍ୟକ୍ତି ବିଶେଷମାନେ। କନ୍ୟା ରାଶି ବ୍ୟକ୍ତି ବିଶେଷମାନେ, ଆପଣମାନଙ୍କ ପାଇଁ ଆଜିର ଦିନ ମଧୁରମୟ ରହିଛି। ଆପଣମାନେ ଯେଉଁ ପୂର୍ବ ଶତ୍ରୁତା ପ୍ରସ୍ତୁତ କରିଥିଲେ, ସେମାନଙ୍କ ମନ ସବୁ ପରିବର୍ତ୍ତନ ହେବ, ଆପଣଙ୍କୁ ମିତ୍ରତା ଭାବରେ ପରିଗଣିତ କରିବେ। ଆପଣ ହେଉଛନ୍ତି ତାଙ୍କର ମିତ୍ର। ତେଣୁ ଆଜି ଦିନ ପ୍ରୀତିଲାଭର ଦିନ, ଆଜି ଦିନ ଆପଣଙ୍କୁ ସମସ୍ତେ ଭଲ ପାଇବାର ଦିନ। ଆପଣଙ୍କର ଗୁଣ, ଆପଣଙ୍କର କଥାବାର୍ତ୍ତା, ଆପଣଙ୍କ ଚାଲିଚଳନି ଏସବୁ ଅନ୍ୟମାନଙ୍କୁ ଆକୃଷ୍ଟ କରିବ। ତେଣୁ ଆଜିର ଦିନରେ ଆପଣମାନେ ଭଲ ପାଇବା ଗୋଟେଇବେ, ପ୍ରୀତିଲାଭର ଦିନ। ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ରହିଛି। ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନେ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ଅପବାଦର ଦିନ, ନିନ୍ଦାର ଦିନ। ଆଜି ଦିନରେ ଆପଣ ଯେକୌଣସି ଭଲ କାମ ଯାହା ପାଇଁ କଲେ ମଧ୍ୟ ଆପଣ ସେଠି ଅପବାଦ, ନିନ୍ଦା ପାଇବେ। ତେଣୁ ଆପଣଙ୍କର ମାନ ସମ୍ମାନ ହାନିର ଯୋଗ ରହିଛି। ତେଣୁ ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆପଣ ଶ୍ଵେତ ବସ୍ତ୍ର ପରିଧାନ କରନ୍ତୁ, ଭଗବତୀ କମଳାତ୍ମିକାଙ୍କର ଆରାଧନା କରନ୍ତୁ। ଓଁ ଶ୍ରୀଂ କମଳାତ୍ମିକା ନମଃ ଏ ମନ୍ତ୍ର 7 ଥର ପାଠ କରନ୍ତୁ। ଆସନ୍ତୁ ବର୍ତ୍ତମାନ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷ। ଆପଣମାନଙ୍କୁ ଆଜି ନ୍ୟାୟ ମିଳିପାରିବ ନାହିଁ, ଅନ୍ୟାୟ ଆପଣ ସପକ୍ଷରେ ଯିବ। ନ୍ୟାୟ କଥା କହିଲେ ମଧ୍ୟ ଆପଣଙ୍କୁ ନ୍ୟାୟ ମିଳିପାରିବ ନାହିଁ। ଆଜି ଆପଣଙ୍କୁ ଅନ୍ୟମାନେ ହୀନ ଦୃଷ୍ଟିରେ ଦେଖିବେ, ଆପଣମାନେ ଅନ୍ୟମାନଙ୍କ ଚକ୍ଷୁରେ ଆଜି ତିରସ୍କୃତ ହେବେ। ତେଣୁ ଆଜି ଦିନଟି ଆପଣଙ୍କର ଶୁଭଫଳ ମଙ୍ଗଳମୟ ନାହିଁ। ତେଣୁ ଆଜିରେ ଆପଣମାନେ ଭଗବତୀ ବଗଳାମୁଖୀଙ୍କୁ ଆରାଧନା କରନ୍ତୁ। ଓଁ ହ୍ଲିଂ ବଗଳାମୁଖୀ ଦେବ୍ୟೈ ନମଃ ଏ ମନ୍ତ୍ର 11 ଥର ପାଠ କରନ୍ତୁ। ଆସନ୍ତୁ ବର୍ତ୍ତମାନ ଜାଣିବା ଧନୁରାଶିର ବ୍ୟକ୍ତି ବିଶେଷମାନେ। ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଶୁଭଫଳ ପ୍ରଦାନ କରୁନାହିଁ। ଆଜିରେ ଆପଣମାନଙ୍କ ପିତାମାତାଙ୍କ ଶରୀର ଉପରେ କଷ୍ଟ ଆସିପାରେ, ପିତାମାତାଙ୍କ ଦେହ ଖରାପ ହେବାର ସମ୍ଭାବନା ରହିଛି, ଶିଶୁ ସନ୍ତାନମାନଙ୍କ ଦେହ ଖରାପ ହେବାର ସମ୍ଭାବନା ରହିଛି, ଶାରୀରିକ ପୀଡ଼ା ଆସିପାରେ, ମାନସିକ ଯନ୍ତ୍ରଣା ଆସିବ। ତେଣୁ ଆପଣମାନେ ଆଜିର ଦିନରେ ଓଁ ବୃଂ ବୃହସ୍ପତୟେ ନମଃ ଏ ମନ୍ତ୍ର ଉଚ୍ଚାରଣ କରନ୍ତୁ, ହଳଦୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ମସ୍ତକରେ ହଳଦିଆ ତିଳକ ଲଗାନ୍ତୁ, ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ଆସନ୍ତୁ ବର୍ତ୍ତମାନ ଜାଣିବା ମକର ରାଶିର ବ୍ୟକ୍ତି ବିଶେଷମାନେ। ମକର ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି ଅପନିନ୍ଦାର ଦିନ। ଆପଣଙ୍କ କର୍ମକୁ କେହି ସହଜରେ ଗ୍ରହଣ କରିପାରିବେ ନାହିଁ। ତେଣୁ ଅଯଥା ଅପବାଦ, ଅପନିନ୍ଦା, ମାନ ସମ୍ମାନ ହାନି, ଅପବ୍ୟୟ ଏସବୁ ଆଜିର ଦିନରେ ଆସିବ। ତେଣୁ ଆପଣମାନେ ଓଁ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ପାଠ କରନ୍ତୁ 7 ଥର, କଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଆଜିର ଦିନଟି ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ କରିବ। ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ, ଆପଣମାନଙ୍କ ପାଇଁ କ'ଣ ରହିଛି ଆଜିର ଦିନର ଫଳାଫଳ। ଆପଣମାନଙ୍କର ଅର୍ଥ ଲାଭର ଯୋଗ ଅଛି। ଆପଣମାନେ ପ୍ରଚୁର ଅର୍ଥ ରୋଜଗାର କରିବାର ସୁଯୋଗ ଆସିବ। ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ ଆପଣ ଆଜି ରୋଜଗାର ଅଧିକ କରିବେ। ଆଜି ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ତେଣୁ ଆସନ୍ତୁ ବର୍ତ୍ତମାନ ଜାଣିବା ମୀନ ରାଶିର ବ୍ୟକ୍ତି ବିଶେଷମାନେ। ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ସମୟ ଅଯଥା କଳହ ଦେବ। ହାତେ ମାପି ଚାଖଣ୍ଡେ ଚାଲନ୍ତୁ।
କମ୍ କଥା କୁହନ୍ତୁ, ଯେତିକି ଆବଶ୍ୟକ କଥା ସେତିକି କୁହନ୍ତୁ। ନିଜର ଜିହ୍ୱା ଉପରେ ନିୟନ୍ତ୍ରଣ ରଖନ୍ତୁ। ତେଣୁ କଳହ ହେବାର ସମ୍ଭାବନା ଅଛି। ବ୍ୟର୍ଥ ପ୍ରୟାସ କରି, ବ୍ୟର୍ଥ କଥା ଉତ୍ପାଦନ କରି କଳହ କରିବା ପାଇଁ ପ୍ରୟାସ କରନ୍ତୁ ନାହିଁ। ଯେଉଁଠି କଳହ ହେଉଛି ସେ କ୍ଷେତ୍ରରୁ ଆପଣ ଓହରି ଯାଆନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ କରିବ। ଜୟ ଜଗନ୍ନାଥ। ଆମେ ତ ଜାଣିଲେ ଦ୍ୱାଦଶ ରାଶିମାନଙ୍କ ବିଷୟରେ। ଆପଣମାନେ ଆମର ଓଡ଼ିଶା ଭାସ୍କର ଲାଇଭ୍ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।